ଦେଶ ଠୁ ବିଦେଶ ସବୁଠି ଚର୍ଚ୍ଚାରେ ଭାରତର ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ଲାଏ ଓଭର 20 ମିନିଟ ଫସି ରହିବାକୁ ନେଇ ନାନା କଳ୍ପନା ଜଳ୍ପନା। ବାସ୍ତବରେ ମୋଦିଙ୍କ ପଞ୍ଜାବ ଗସ୍ତ ସମୟରେ ଘଟିଥିଲା କଣ? କେଉଁ କାରଣରୁ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ବାତିଲ କରି ଫେରି ଆସିଲେ? ସୁରକ୍ଷାରେ ତ୍ରୁଟି କିପରି ଘଟିଲା? ତ୍ରୁଟି ପଛର ଉଦ୍ଦେଶ୍ୟ କଣ? ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା କଣ ଏତେ କମଜୋର ଥିଲା ଯେ ତାଙ୍କୁ କାର୍ଯ୍ୟକ୍ରମ ବାତିଲ କରିବାକୁ ପଡ଼ିଲା? ଏସବୁ ମଧ୍ୟରେ ସ୍ପେଶାଲ ପ୍ରୋଟେକସନ ଗ୍ରୁପ ବା ଏସ୍ପିଜି ସୁରକ୍ଷାକୁ ନେଇ ଉଠିଛି ବିରାଟ ପ୍ରଶ୍ନ। ତେବେ ଏସ୍ପିଜି ସୁରକ୍ଷା କଣ, ପ୍ରଥମେ ତା ଉପରେ ଆଲୋଚନା କରିବା। ଭାରତରେ ଏସ୍ପିଜି ହେଉଛି ଏକ ସର୍ବଶ୍ରେଷ୍ଠ ସୁରକ୍ଷା ପ୍ରଦାତ୍ତ ସଂସ୍ଥା। ଉଭୟ ଭାରତ ତଥା ବିଦେଶରେ ପ୍ରଧାନମନ୍ତ୍ରୀଙ୍କୁ ତଥା ତାଙ୍କ ସରକାରୀ ବାସଭବନରେ ରହୁଥିବା ପରିବାର ସଦସ୍ୟଙ୍କୁ ଏସ୍ପିଜି ସୁରକ୍ଷା ଦେଇଥାଏ। 1988 ମସିହାରେ ଭାରତ ସଂସଦର ଏକ ଅଧିନିୟମ ଦ୍ୱାରା ଏହି ଏଜେନ୍ସି ଗଠନ କରାଯାଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜିବ ଗାନ୍ଧୀଙ୍କୁ ହତ୍ୟା ପରେ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହା ଆରମ୍ଭ ହୋଇଥିଲା। ମାତ୍ର 2019ରେ ଆଇନରେ ସଂଶୋଧନ କରାଯାଇଛି। ଏସ୍ପିଜି ସୁରକ୍ଷା କେବଳ ଭାରତର ପ୍ରଧାନମନ୍ତ୍ରୀଙ୍କ ପାଇଁ ଉପଲବ୍ଧ ରହିଛି। ରାଜିବ ଗାନ୍ଧୀଙ୍କ ହତ୍ୟା ପରେ ଏହି ସୁରକ୍ଷା ଗାନ୍ଧୀ ପରିବାରକୁ ମିଳିଥିଲା। ମାତ୍ର 2019ରେ ଆଇନରେ ସଂଶୋଧନ କରାଯାଇ ଏହା କେବଳ ପ୍ରଧାନମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ଦକ୍ଷିଣ ପଶ୍ଚିମ ଦିଲ୍ଲୀର ଦ୍ୱାରକାଠାରେ ଏସ୍ପିଜି ମୁଖ୍ୟ କାର୍ଯ୍ୟାଳୟ। ଏହାର କର୍ମଚାରୀଙ୍କୁ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ଦ୍ୱାରା ନିଯୁକ୍ତ କରାଯାଇଥାଏ। ଏଥିରେ ଉଭୟ ପୁରୁଷ ଓ ମହିଳା ସାମିଲ ହୋଇପାରିବେ। ତେବେ ଏସ୍ପିଜି ସର୍ବଦା ପ୍ରଧାନମନ୍ତ୍ରୀଙ୍କ ଆଖପାଖରେ ରହିଥାଏ ଏବଂ ତାଙ୍କୁ ସୁରକ୍ଷା ଯୋଗାଏ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏସ୍ପିଜିକୁ ଏକ ବ୍ଲୁ ବୁକ୍ ଦିଆଯାଇଥାଏ। ବ୍ଲୁ ବୁକ୍ ନିର୍ଦ୍ଦେଶ ମୁତାବକ କାମ କରେ ଏସ୍ପିଜି। ପ୍ରଧାନମନ୍ତ୍ରୀଙ୍କ କୌଣସି ଗସ୍ତର 3 ଦିନ ପୂର୍ବରୁ ଏସ୍ପିଜି ସମ୍ପୃକ୍ତ ରାଜ୍ୟ ଇଣ୍ଟେଲିଜେନ୍ସି ବ୍ୟୁରୋ ଅଧିକାରୀ, ରାଜ୍ୟ ପୋଲିସ ଅଧିକାରୀ ଏବଂ ସମ୍ପୃକ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସମେତ ଏହି ଘଟଣାର ସୁରକ୍ଷା ସହ ଜଡ଼ିତ ସମସ୍ତଙ୍କ ସହଯୋଗ କରିଥାଏ। ଏହି ବୈଠକରେ ଛୋଟ ବଡ଼ ସବୁ ବିବରଣୀ ଦିଆଯାଇଥାଏ। ପ୍ରଧାନମନ୍ତ୍ରୀଙ୍କ ଯାତ୍ରା ଏବଂ ସୁରକ୍ଷା ବାବଦରେ ସ୍ଥାନୀୟ ଗୁପ୍ତଚର ସହିତ ଆଲୋଚନା ବି କରାଯାଏ। କୌଣସି ଜରୁରୀକାଳୀନ ପରିସ୍ଥିତି ପାଇଁ ସବୁ ସ୍ତରରେ ଏଜେନ୍ସି ଦ୍ୱାରା ଯୋଜନା ପ୍ରସ୍ତୁତ କରେ ଏସ୍ପିଜି। ଏହି ଏସ୍ପିଜି କମାଣ୍ଡରଙ୍କ ପାଖରେ ଥାଏ ଘାତକ ଏଫ୍ଏନ୍ଏଫ୍ ଆସଲ୍ଟ ରାଇଫଲ ସହ ସ୍ୱୟଂଚାଳିତ ବନ୍ଧୁକ। ବେଲଜିୟମର ଏଫ୍ଏନ୍ଏଫ୍ 2000 ଏବଂ ଏଫ୍ଏନ୍ପି 90 ଆସଲ୍ଟ ରାଇଫଲ ଥାଏ ଏହି କମାଣ୍ଡରଙ୍କ ନିକଟରେ। ଘାତକ ଏଫ୍ଏନ୍ଏଫ୍ 2000 ଗୋଟିଏ ମିନିଟରେ 850 ରାଉଣ୍ଡ ଗୁଳିଚାଳନା କରିବା ସାଙ୍ଗକୁ ଏହାର ରେଞ୍ଜ 500 ମିଟର ପର୍ଯ୍ୟନ୍ତ ରହିଥାଏ। ଶତ୍ରୁ ପକ୍ଷର କଡ଼ା ମୁକାବିଲା ପାଇଁ ଏହା ସର୍ବଦା ଉଭୟ ସେମି ଏବଂ ଫୁଲି ଅଟୋମେଟିକ୍ ମୋଡ୍ରେ ଥାଏ। ସେହିପରି ଏଫ୍ଏନ୍ପି 90 ରାଇଫଲର ରେଞ୍ଜ ମଧ୍ୟ ବେଶ୍ ଶକ୍ତିଶାଳୀ। ଏହା ଗୋଟିଏ ମିନିଟରେ 900 ଗୁଳି ଚାଳନା କରିପାରେ ଏବଂ ଏହାର ରେଞ୍ଜ 200 ମିଟର ରହିଛି। ଏହାଛଡ଼ା ଏସ୍ପିଜି କମାଣ୍ଡର ପିନ୍ଧୁଥିବା ଜୋତାଠୁ ଚଷମା ସବୁକିଛି ଖାସ୍ ହୋଇଥାଏ। ଏହି କମାଣ୍ଡରମାନେ ପିନ୍ଧୁଥିବା ଜୋତା ମଧ୍ୟ ଉଚ୍ଚମାନର, ଯାହା ସେମାନଙ୍କୁ ଖସିବାରୁ ରକ୍ଷା କରିଥାଏ। ମଜବୁତ ଗ୍ଲୋଭ୍ସ ପିନ୍ଧିଥାନ୍ତି ଏସ୍ପିଜି କମାଣ୍ଡରମାନେ। ଛୋଟ ବଡ଼ ଆଘାତରେ ସୁରକ୍ଷା ଦେଇଥାଏ ଏହି ଗ୍ଲୋଭ୍ସ। ସେହିପରି କମାଣ୍ଡରଙ୍କ ଚଷମାରେ ମଧ୍ୟ ବିଶେଷତ୍ୱ ରହିଛି। ଏହି ହାଇ କ୍ୱାଲିଟି ଚଷମା ସେମାନଙ୍କ ଆଖିକୁ ସୁରକ୍ଷା ଦେବାରେ ବଡ଼ ଭୂମିକା ନିଭାଇଥାଏ। Bureau report, NNS.